କାର୍ଯ୍ୟ ହେଇଛି, ଏଠାରୁ ଅକ୍ଷମଣୀୟ ଅପରାଧ ଆଉ ନାହିଁ। ଗଲା 8 ଦିନ ହେଲାଣି ଆମକୁ ସବୁଦିନ କୁହାହେଉଛି ଯେ ଆପଣଙ୍କ ପିଲା ବଞ୍ଚିଛି ଆଉ ଅଛି। ଆଉ ସେଥିପାଇଁ କି ଆମର ଯେଉଁ ସେଇ ତାର ଭାଇମାନେ, ତାର ପରିବାରର ଲୋକମାନେ, ସେମାନେ ସବୁଦିନ ଆସିକି ବାହାରେ ଆଶା ନେଇ ଅଛନ୍ତି ଯେ ତାଙ୍କ ପିଲା କେଉଁଦିନ ବାହାରକୁ ବାହାରିବ। ସେଥିପାଇଁ କି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେମାନଙ୍କର ନିଜର ଯାହା ଶକ୍ତି ସାଧ୍ୟ ମତେ ସେମାନେ ଆସି ଏଠି ପଡ଼ି ରହିଛନ୍ତି। କିନ୍ତୁ ହଠାତ୍ ଗତକାଲି ଗୋଟେ ଉଡ଼ା ଖବର ଦେଉଛନ୍ତି ଯେ ତୁମ ପିଲାର ଡେଥ୍ ହେଇସାରିଛି, ତା ବି 8 ଦିନ ଆଗରୁ। ତ ଏଠି ଆମକୁ ଲାଗୁଛି ଯେ ଏଥି ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି ହାଇଟେକ୍ ହସ୍ପିଟାଲର, ଯାହାକୁ ଲୁଚେଇବା ପାଇଁ ଏସବୁ କାଣ୍ଡ କରାହେଇଛି। ଏସବୁର ଯେଉଁ ଗୋଟେ ଷ୍ଟୋରି ଚାଲିଛି, ଏ ଷ୍ଟୋରି ପଛରେ ଗୋଟେ ଷ୍ଟୋରି ରାଇଟର କିଏ ଅଛି, ସେଇଟାକୁ ଆମକୁ ଦରକାର ଜାଣିବା। ଆମକୁ ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି ଯେ ଆମର ଜ୍ୟୋତିରଞ୍ଜନ ବଞ୍ଚିକି ଅଛି, ଆଉ ଏ ପଛରେ ଗୋଟେ ଷଡ଼ଯନ୍ତ୍ର ହେଇକି ତାର ଗୋଟେ ମିଥ୍ୟା ମୃତ୍ୟୁର ଖବର ଉଡ଼େଇ ଦିଆଯାଇଛି ଚାରିଆଡ଼େ, ପରିବାର ପାଖରେ ଚାରିଆଡ଼େ। ହୁଏତ ଜ୍ୟୋତି ପାଖରେ ଏମିତି କିଛି ଖବର ଅଛି ଯାହା ଜାଣିଲେ ସମାଜ ଯଦି ଜାଣିବ, ଯଦି ମିଡ଼ିଆ ଜାଣିବ, ତାହେଲେ ଗୋଟେ ହାଇଟେକ୍ ହସ୍ପିଟାଲର ଅତ୍ୟନ୍ତ ଭାବରେ ଅସୁବିଧା ହେବ। ତ ଆମକୁ ଏପର୍ଯ୍ୟନ୍ତ ଭରସା ଅଛି ଯେ ଜ୍ୟୋତିକି ଲୁଚେଇକି ରଖାଯାଇଛି ଆଉ ଜ୍ୟୋତି ବଞ୍ଚିକି ଅଛି। ଆଉ ଆମେ ଜାଣିଛୁ, ଆମର ଦୃଢ଼ ବିଶ୍ୱାସ ଯେ ଆମର ଆଜିର ଏଇ ଯେଉଁ ଏଠି ବସିଛୁ, ତା ପରିବାର ଆପଣ ଦେଖିପାରୁଥିବେ ପଛରେ ବସିଛନ୍ତି, ତାର ଗୋଟିଏ ଛୋଟ ତାର ପରିବାର ଯେଉଁ ଅଛି, ସେ ପରିବାର ସମସ୍ତେ ବସିଛନ୍ତି ଆଉ ସମସ୍ତେ ଏଇ ଆଶା ନେଇ ବସିଛନ୍ତି ଆମକୁ ନ୍ୟାୟ ମିଳିବ ଆଉ ହାଇଟେକ୍ ହସ୍ପିଟାଲ ଆମ ଜ୍ୟୋତିକୁ ଫେରେଇ ଦେବ।
କେମିତି ଦେଖୁଛନ୍ତି?
ବର୍ତ୍ତମାନ ଏଇଟା ଆମ ସାରା ଦେଶର ଅବସ୍ଥା ଯେ ସଂସ୍ଥା ଆଗରେ ଆମ ଦେଶ ବନ୍ଧା ପଡ଼ିଛି, ସଂସ୍ଥା ଆଗରେ ଆମେ ସମସ୍ତେ ବନ୍ଧା ପଡ଼ିଯାଉଛେ। ତେଣୁ ଏଇଟା ହୁଏତ ସେଇଭଳିଆ କିଛି ଗୋଟେ କ୍ରିମିନାଲ ଅଫେନ୍ସ ଥାଇପାରେ ଆ ପଛରେ, ଯେଉଁଟା ଜ୍ୟୋତି ସବୁଠାରୁ ଅଧିକା ତାଙ୍କର କିଛି ଗୋଟେ କ୍ରିମିନାଲ ଅଫେନ୍ସ ଜାଣିଥାଇପାରେ, ଯାହାକୁ ନେଇକି ଷଡ଼ଯନ୍ତ୍ର କରାହେଇଛି। କାହିଁକିନା ଆମର ଏବେ ବି ବିଶ୍ୱାସ ଅଛି ଜ୍ୟୋତି ବଞ୍ଚିକି ଅଛି ଆଉ ଆ ପଛରେ କିଛି ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଅଛି ଯାହା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ।
ହସ୍ପିଟାଲ କର୍ତ୍ତୃପକ୍ଷ ଆପଣଙ୍କ ସହିତ କିଛି କଥା
କୌଣସି କର୍ତ୍ତୃପକ୍ଷର କୌଣସି ଲୋକ ଏପର୍ଯ୍ୟନ୍ତ ଆସିକି ଆମକୁ ଦେଖା କରିନାହାନ୍ତି। ଆମେ ଏଠି ବସିଛୁ, ଖରାରେ ବସିଛୁ, ପରିବାର ବସିଛନ୍ତି, ସକାଳୁ ଆସି ନ ଖାଇ ନ ପିଇ ବସିଛନ୍ତି। ତାଙ୍କୁ ବାଉଁଶର ଲଗେଇ ହଟେଇ ଦେବା ପାଇଁ ଚିନ୍ତା କରାହେଇଛି ଏଠୁ। ସବୁଠାରୁ ବଡ଼ କଥା ହେଉଛି ଗୋଟେ ପରିବାର ଯେତେବେଳେ ଏଇଭଳିଆ ଦୁଃଖ ଅବସ୍ଥାରେ ଅଛି, ତାଙ୍କୁ ବାଉଁଶର ଲଗେଇ ହଟେଇ ଦେବାକୁ ବ୍ୟବସ୍ଥା କରାହେଇଛି, ତାଙ୍କୁ ଗେଟ୍ ଭିତରେ ପୂରେଇ ନ ଦେବା ପାଇଁକି ବ୍ୟବସ୍ଥା କରାହେଉଛି। ଏଇଭଳିଆ ଅବ୍ୟବସ୍ଥା, ଏଇଭଳିଆ ଅନିୟମିତତା ବିରୁଦ୍ଧରେ ଆମେ ଆଜି ସମସ୍ତେ ଏକ ହେଇକି ସ୍ୱର ଉଠାଉଛୁ ଯେ ଜ୍ୟୋତିକୁ ତାର ଉଚିତ ନ୍ୟାୟ ମିଳୁ, ଜ୍ୟୋତିର ପରିବାରକୁ ତାର ଉଚିତ ନ୍ୟାୟ ମିଳୁ। ଆମର ଜ୍ୟୋତିକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଠି ଆମେ ବସିବୁ, ଏଠି ସମସ୍ତେ ବସିବେ। ଆଉ ଏଇ ଯେଉଁ ଭିଡ଼ ଅଛି, ଏଇଟା 10 ମିନିଟ୍, 20 ମିନିଟ୍, 25 ମିନିଟ୍ର ଭିଡ଼। ଆଉ ହାଇଟେକ୍ ହସ୍ପିଟାଲ ଜାଣି ରଖନ୍ତୁ ଯେ ଏଇ ଭିଡ଼ ଧୀରେ ଧୀରେ ବଢ଼ିବ ଆଉ ଏଇ ହାଇଟେକ୍ ହସ୍ପିଟାଲ ଲୋକାରଣ୍ୟ ହେଇଯିବ, ହାଇଟେକ୍ ହସ୍ପିଟାଲ ଚାଲିବ ନାହିଁ ଆଜି ଯଦି ଏଇ ହାଇଟେକ୍ ହସ୍ପିଟାଲରୁ କିଛି ଆମକୁ ଉଚିତ ନ୍ୟାୟ ନ ମିଳେ, ତାର ପରିବାରକୁ ଉଚିତ ନ୍ୟାୟ ନ ମିଳେ।
ଅବସ୍ଥା କେମିତି ଅଛି, କେତେ ଡକ୍ଟର କେବେ ଜଣେଇଥିଲେ?
ଯେଉଁ ଆକ୍ଚୁଆଲି ପୁରା ବିଭତ୍ସ ଦୃଶ୍ୟ ଥିଲା ଫାଷ୍ଟ ଦିନ, ଆମେ ବି ଚିହ୍ନି ପାରୁନଥିଲୁ ଆମ ପେସେଣ୍ଟଟା କେଉଁଟାକ। ଡକ୍ଟର ତାକୁ କହିଲେ ଯେ ଏଇଟା ହେଉଛି ଜ୍ୟୋତିରଞ୍ଜନ ମଲ୍ଲିକ, ଇଏ ହେଉଛି ଅମୁକ, ଇଏ ସମୁକ। ତା ହେଉଛି ଅପରେସନ୍ ଥିଏଟରକୁ ନେଲେ, କହିଲେ ଜ୍ୟୋତିର ଅପରେସନ୍ ହେବ। ହଁ, ତା ମୁଁ ଯେତେବେଳେ କହିଲି ମୁଁ ଗ୍ୟାରେଣ୍ଟର ଦେବି, କହିଲେ ନାଇଁ ତା ବାପା କରିବ। ସେଠୁ ବାପା ବି ଦେଲେ, ଅପରେସନ୍ ସରିଲା, ଆଇସିୟୁକୁ ଆଣିଲେ। ଆଇସିୟୁକୁ ଆଣିଲା ପରେ ତାର ଟୋଟାଲ୍ ଆମକୁ ଯେତେବେଳେ ଡାକିଲେ, ବହୁତ ରିକ୍ୱେଷ୍ଟ କଲା ପରେ ଟିକେ ସାର୍ ଛାଡ଼ନ୍ତୁ, ସାର୍ ଟିକେ ଛାଡ଼ନ୍ତୁ। 2 ଦିନ ପରେ ଛାଡ଼ିଲେ। 2 ଦିନ ପରେ ଛାଡ଼ିଲା ପରେ ସନ୍ଧ୍ୟାବେଳେ ମୁଁ ଯାଇକି ଦେଖିଲି, କହିଲେ ତାକୁ ଦେଖ, ଏଇ ହେଉଛି ତୁମ ଜ୍ୟୋତି, ତା ପାଖକୁ ଯାଆନ୍ତୁନି। ନା, ମୁହଁ ନଥିଲା, ପୁରା ଟୋଟାଲ ତା ବଡ଼ିଟା ପୁରା କଭର୍ କରିଦିଆଯାଇଥିଲା।
ଦେଖିଲା ପରେ କ'ଣ
ସେ ଖାଲି କହିଲେ ଯେ ଏଇଟା ଜ୍ୟୋତି। ସେତେବେଳକୁ ଜ୍ୟୋତି ବଞ୍ଚିଥିଲା। ତା ଯୋଉ ଧୀରେ ଧୀରେ କହିଲେ 48 ଘଣ୍ଟା ପରେ ଇଏ ଟିକେ ଷ୍ଟେବୁଲ୍ ହେଇଯିବ, 48 ଘଣ୍ଟା ପରେ ଆପଣ ଅପେକ୍ଷା କରନ୍ତୁ। ଆମେ 48 ଘଣ୍ଟା ଯାଇକିନା 7 ଦିନ ଅପେକ୍ଷା କରିସାରିଲୁଣୁ। 7 ଦିନ ଅପେକ୍ଷା ସାର୍ କରିସାରିଲା ପରେ ଡେଲି ବି କୁହନ୍ତି ତୁମ ଜ୍ୟୋତି, ତାକୁ ଡାକ, ସେ ରେସ୍ପଣ୍ଡ କରୁଛି, ମୁଣ୍ଡ ହଲଉଛି। ଆମେ ଯେତେବେଳେ ଡାକୁ ବି ସେ ମୁଣ୍ଡ ହଲେଇବ, କଥାବାର୍ତ୍ତା କରେନି, ଖାଲି ବେକ ହଲାଏ, ମୁଣ୍ଡ ହଲାଏ।
ମୁଣ୍ଡ ବି ମଧ୍ୟ ତେବେ ଶେଷରେ କେବେ ଦେଖା ହେଇଥିଲେ ନା କେମିତି କ'ଣ?
ସେ ମୋ ଝିଅ।
ଆପଣଙ୍କ ନାଁଟା ଟିକେ, ଆପଣଙ୍କ ନାଁଟା କହିବେ?
ମଉସା, ପରିଚୟଟା ଦେଲେ।
ମୋ ନାଁ ଅଶୋକ କୁମାର ମୁଖୀ।
ଆପଣ କ'ଣ ପାଇଁ ଆଜି ଏଇ ଯେଉଁ ହାଇଟେକ୍ରେ ଯେଉଁ ହେଲା ସେଦିନ ବିସ୍ଫୋରଣ, ଆପଣଙ୍କର କ'ଣ ସିଏ ହେବେ ଯିଏ ମାନେ ଜୋଇଁ?
ଆଜ୍ଞା। ମୋ ଜୋଇଁ ବା।
ସେ ବର୍ତ୍ତମାନ କୋଉଠି ଅଛନ୍ତି ଜୋଇଁ?
ଜୋଇଁ ବା ଆମେ ଶୁଣୁଛୁ କ'ଣ ଜଟଣୀରେ ଶବଦାହ ହେଇଯାଇଛି।
କେମିତିକା ଆପଣଙ୍କୁ ଜଣେଇଥିଲେ କିଛି?
ନା, ପୋଲିସ ପ୍ରୋଟେକ୍ସନ୍ ହେଇକି ବି ଆମକୁ ଜଣେଇ ନାହାନ୍ତି।
କାଲି ଆମେ ଶୁଣିଲୁ, ଆମେ ଯେତେବେଳେ ଯେଉଁ ପେସେଣ୍ଟକୁ ପଚାରିଲୁ, ସିଏ କହିଲା ନାଇଁ ମୁଁ ଜ୍ୟୋତିରଞ୍ଜନ ମଲ୍ଲିକ ନୁହଁ। ତାପରେ ମୋ କହିବା କଥା, ସେ ସାମନ୍ତରାୟ କି ସାମନ୍ତରାୟ, ସେ ପେସେଣ୍ଟ ଦିମିତ ସାମନ୍ତରାୟ।
ଦିଲ୍ଲୀପ ସାମନ୍ତରାୟ। ବର୍ତ୍ତମାନ ଆପଣଙ୍କ ଜୋଇଁ କ'ଣ ଏଇଠି କାମ କରୁଥିଲେ?
ମୋ ଜୋଇଁ ଆସିଥିଲା କାମ କରିବାକୁ। ସେ କାମ ସାରିକି ସେ ଅକ୍ସିଜେନ୍ ଡିପାର୍ଟମେଣ୍ଟ ସେ 3 4 ଜଣ କାମ କରୁଥିଲେ।
ମାନେ ଏଠି କ'ଣ କାମ କରୁଥିଲେ ହାଇଟେକ୍ରେ?
ତାକୁ କହିଲେ ଆଉ ଦୀପୁ ବାବୁ, ତାକୁ ଡାକନ୍ତି ଦୀପୁ ନା, କହିଲେ ଆସ ଟିକେ ଦେଖିଦେବ, ସାରି ଦେଇକି ପଳେଇବା। ତେଣୁ ଯିବା ପରେ ତାଙ୍କର ଭଷ୍ଟ ହେଇଛି। ଆଉ
ଏଇ ଯେଉଁ ଏଜେନ୍ସି କିଏ ନେଇଛି ଆମର ଯେଉଁ ଆପଣଙ୍କର ଯେଉଁ ଇଏ,
ଇଏ ଏଜେନ୍ସି ଆମର ସେ ମାଲିକ ତାଙ୍କର ଯେଉଁ 9-10 ବର୍ଷ ହେଲାଣି କାମ କରୁଛି ତା ପାଖରେ। ମୋ କହିବା କଥା, ଯେଉଁ ଆମର ଡେଥ୍ ହେଇଗଲା, ଆମକୁ ସାଙ୍ଗେ ସାଙ୍ଗେ କାହିଁ ହ୍ୟାଣ୍ଡ ଓଭର କଲେ ନାହିଁ? ପାଠ ସାଠ ପଢ଼ିଛନ୍ତି, ଡକ୍ଟର ହେଇଛନ୍ତି, ଟିକେ ଜାଣିପାରିଲେ ନାହିଁ? ଆଁ 1 କୋଟି ଟଙ୍କା, ମୋ ଝିଅର ଚାକିରି।
ଆପଣଙ୍କ ଡିମାଣ୍ଡ କ'ଣ ରହିବ? ବର୍ତ୍ତମାନ ପ୍ରଶାସନିକ କିମ୍ବା ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଆପଣଙ୍କ ପାଖରେ ଆସିଲେଣି କି?
କିଛି ନାହିଁ, କେହି ଆସୁନାହାନ୍ତି।
କେହି ମାନେ ବୁଝାସୁଝା ବି କରିନାହାନ୍ତି କ'ଣ ପାଇଁ ଆସିଛି, କାହିଁକି ଆସିଛି?
ନା ନା ନା।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।